ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ କୌଣସି ଗ୍ରହ ରୋଗ ଦେଇଥାନ୍ତି। ଆମେ 6ଟି ଗ୍ରହଙ୍କ ବିଷୟରେ କଥା ହେଇଛନ୍ତି। ଆଜି ଶନି ଗ୍ରହ ଜାତକରେ କେଉଁ ପ୍ରକାରର ରୋଗ ଦେଇଥାନ୍ତି ଏବଂ ସେଇ ରୋଗ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଜୁନ୍ ମାସ 2026 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 3:40 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ସପ୍ତମୀ, ଦିନ 3:20 ପର୍ଯ୍ୟନ୍ତ ରହିଛି ସପ୍ତମୀ, ଏହାପରେ ଆସିବ ଅଷ୍ଟମୀ ତିଥି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 9:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ରାହୁକାଳର ସମୟ ହେଉଛି 4:45ରୁ 6:24 ଅପରାହ୍ନ ସମୟ ରହିଛି। ଏହି ସମୟରେ, ରବିବାରର ଏହି ସମୟରେ ଆପଣ ଏହି ସମୟରେ ଘରୁ ବାହାରିକି କେଉଁଆଡ଼କୁ ଯିବେନି, କୌଣସି କାର୍ଯ୍ୟ କରିବେ ନାହିଁ ବା ଏହି ସମୟରେ କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 6:58ରୁ 9:36 ଏକ ଶୁଭ ସମୟ ରହିଛି। 12:14ରୁ 2:53 ଆଉ ଏକ ଶୁଭ ସମୟ ରହିଛି। 6:30ରୁ 7:50 ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଆଜି ଖାଦ୍ୟରେ ନେବେ ନାହିଁ 3:20 ପର୍ଯ୍ୟନ୍ତ। ଏହାପରେ ଅଷ୍ଟମୀ ତିଥି ଆସୁଛି, ନଡ଼ିଆ ଆମିଷ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ 2 ପାଦ ଆଜି ଲାଗୁଛି, ଯାହା କୃଷି ଏବଂ ପଶୁହାନି। ପ୍ରତିକାର ହେଉଛି ଭୂମି ଏବଂ ଅନ୍ନଦାନ। ଦିବା 9:32 ପରେ 3 ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୃଷି ଏବଂ ପଶୁ ଏବଂ ବଂଶହାନି। ପ୍ରତିକାର ହେଉଛି ଭୂମି, ଅନ୍ନ ଓ ତିଳକାଞ୍ଚନ ଦାନ। ଦିନ 3:20ର ଠିକ୍ 20 ପରେ 2 ପାଦ ଲାଗୁଛି, କୃଷି ଏବଂ ବଂଶହାନି, ଭୂମି ଏବଂ ତିଳକାଞ୍ଚନ ଦାନ ହେଉଛି ତାର ପ୍ରତିକାର। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ସିଂହ, କନ୍ୟା ଏବଂ ମକର ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 3:40 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ସମସ୍ତେ କରିବା କଥା। ଯୋଗ କରିବା ଦ୍ୱାରା ରୋଗ ହିଁ ହେଉନଥାଏ। ତେଣୁ ପ୍ରତ୍ୟେକ ଦିନ ନିଜ ଶରୀର ପାଇଁ ଅତି କମ୍ରେ ଅଧଘଣ୍ଟେ ଯୋଗ କରିବା ନିହାତି ଜରୁରୀ। ଏବଂ ଆଜି ହେଉଛି ବିଶ୍ୱ ପିତୃ ଦିବସ। ପିତାଙ୍କ ପାଇଁ ତ ସବୁଦିନ, କିନ୍ତୁ ଯେମିତି ଆମେ ଜନ୍ମଦିନ ଗୋଟେ ଦିନ ପାଳନ କରିଥାନ୍ତି, ସେମିତି ପିତାଙ୍କ ପାଇଁ ମଧ୍ୟ ଗୋଟିଏ ଦିନ। ପିତା ହେଉଛନ୍ତି କିଏ ଜାତକରେ? ରବି ଗ୍ରହ ଏବଂ ଆତ୍ମାକାରକ ଗ୍ରହ। ମନ ସବୁବେଳେ ଇମୋସନକୁ ଦେଖାଏ, କିନ୍ତୁ ସୋଲ୍ କେବେ ଇମୋସନକୁ ଦେଖାଏନି। ତ ମନ କିଏ? ମା। ଆଉ ସୋଲ୍ ଆତ୍ମା ହେଉଛି ବାପା। ତେଣୁ ଯଦି ବାପାଙ୍କ ପ୍ରତି କିଛି ମନରେ କଷ୍ଟ ରହିଛି ବା କିଛି ବାପାଙ୍କୁ କହିଛନ୍ତି, କ୍ଷମା ମାଗିବେ ନିଶ୍ଚୟ ଭାବରେ। କିଛି ବି ହେଇଥାଉ, କେବେ ତ କିଛି କ'ଣ କହିଥିବେ କି ଯାହା କରିଥିବେ, ବାପାଙ୍କୁ କ୍ଷମା ମାଗିବେ ଏବଂ ବାପାଙ୍କର ପାଦକୁ କୌଣସି ଏକ ପାତ୍ରରେ ଜଳ ଭରିବେ, ସାମାନ୍ୟ ମହୁ ଦେବେ ସେଥିରେ ଏବଂ ଗୁଡ଼, ମିଠା ଗୁଡ଼ ଯେଉଁ ରହିଲା ଗୋଟେ ଅଳ୍ପ ଟିକେ ଦେବେ ସେଥିରେ। ବାପାଙ୍କର ପାଦ ପରିଷ୍କାର କରି ଧୋଇଦେବେ। ଧୋଇଲା ପରେ ପାଦ ପୋଛିଦେବେ, ପ୍ରଣାମ କରିବେ, ଆଶୀର୍ବାଦ ନେବେ। ଏବଂ ଯଦି ଆପଣ ମାନେ ଆପଣ ଇନକମ୍ କରୁଛନ୍ତି, ଆପଣ ଜବ୍ରେ ଅଛନ୍ତି, ଆପଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତେବେ ବାପାଙ୍କୁ ନିଶ୍ଚୟ ଭାବରେ ତାଙ୍କର ପସନ୍ଦର କିଛି ଜିନିଷ ବାପାଙ୍କୁ ଉପହାର ଦିଅନ୍ତୁ। ଯେତେବେଳେ ଆମେ ବାପାଙ୍କର ସେବା କରିବା ବା ବାପାଙ୍କ ଠାରୁ ଆଶୀର୍ବାଦ ପାଇବା, ଜାତକରେ ରବିଙ୍କର ପ୍ରଭାବ ଆମ ଉପରେ ଶୁଭ ଆଶୀର୍ବାଦ ହୋଇ ଆସିଥାଏ, ଆମକୁ ଆଶୀର୍ବାଦ ମିଳିଥାଏ। ବହୁତ ମା ବାପା ବୃଦ୍ଧାଶ୍ରମରେ ଅଛନ୍ତି।
ଏଇଟା ବହୁତ ଦୁଃଖ ଲାଗେ। ତେଣୁ ବିଶ୍ୱ ପିତୃ ଦିବସରେ ପିତାଙ୍କ ଆଶୀର୍ବାଦ ନିଶ୍ଚୟ ନେବେ। ଏ ଆଶୀର୍ବାଦ ଦେଖନ୍ତୁ, ଭଗବାନ କେବେ ଡାଇରେକ୍ଟ ଆସିକି ଆପଣଙ୍କ ମଥାରେ ହାତ ରଖିବେନି କି ଆଶୀର୍ବାଦ ନିଅ। ଯେତେବେଳେ ଜଣେ ବାପାଙ୍କୁ ଶଯ୍ୟାରେ ପଡ଼ିଥାନ୍ତି, ଆମେ ତାଙ୍କ ସେବା କରିନଥାନ୍ତି, ଆମେ ତାଙ୍କୁ ଠିକ୍ ଭାବରେ ଖାଇବାକୁ ଦେଇନଥାନ୍ତି, କିନ୍ତୁ ଶ୍ରାଦ୍ଧକୁ ଆମେ ଭଲରେ କରିଥାନ୍ତି। ସେ କ'ଣ ଖାଆନ୍ତି? ଶରୀର ଥାଏ ତାଙ୍କର। ମା ବାପାଙ୍କର ସେବା କରିବେ, କେବେ ଅନାଥ ଆଶ୍ରମରେ ଛାଡ଼ିବାକୁ ଭାବିବେନି, କାରଣ ଆମ ପିଢ଼ି ବି ଆମ ସହିତ ସେୟା କରିପାରେ। ତେଣୁ ବାପାଙ୍କ ଆଶୀର୍ବାଦ ନିଶ୍ଚୟ ନେବେ, ବାପାଙ୍କୁ ଉପହାର ଦେବେ। ଓ ଯଦି ବାପାଙ୍କ ପ୍ରତି କେବେ କିଛି କ'ଣ କହିଦେଇଥାନ୍ତି, ତେବେ ନିଶ୍ଚୟ ଭାବରେ କ୍ଷମା ମାଗି ନେବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଯେ କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନର ଭାବନା, ମନର ଚିନ୍ତା ଏବଂ ମନ ଭିତରେ ଯେଉଁ ଯେଉଁ ଜିନିଷ ସବୁ ଆପଣଙ୍କର ଆସୁଛି, ଏସବୁ ସୁନ୍ଦର ରହିବ, ମାର୍ଜିତ ରହିବ ଏବଂ ଅନ୍ୟକୁ ଠିକ୍ ଲାଗିଲା ଭଳି, ଆପଣଙ୍କ ପ୍ରତି ଠିକ୍ ରହିବା ଭଳି, ସମାଜ ପ୍ରତି ଠିକ୍ ରହିବା ଭଳି କାର୍ଯ୍ୟ ଆପଣ କରିବେ। ଆଜି ପବ୍ଲିକର କାର୍ଯ୍ୟ ମାନେ ଆପଣ ଆପଣଙ୍କ ପାଇଁ ଯେତିକି ଚିନ୍ତା ନ କରିବେ, ଆଜି ଅନ୍ୟମାନଙ୍କ ପାଇଁ ଆପଣ ବେଶୀ ଚିନ୍ତା କରିବେ। ସେ କେମିତି ଭଲରେ ରହିବ, ସେ କେମିତି ଭଲରେ ଖାଦ୍ୟ ଖାଇବ, ସେ କେମିତି ଭଲ କପଡ଼ା ପିନ୍ଧିବ, ତାର କେମିତି ଜବ୍ ହୋଇଯିବ। ତ ଅନ୍ୟମାନଙ୍କୁ ଭଲ ପାଇବା ଆଜି ଆପଣ ବାଣ୍ଟିବେ। ନିଜ ଭିତରେ ଏକ ମନର ଭାବନା ଏକ ସୁନ୍ଦର ଭାବରେ ଏମିତି ଭାବରେ ମନ ବଦଳିବ ବା ଭଗବାନ ସେଭଳି ଭାବରେ ଆପଣଙ୍କର ମନକୁ ବଦଳାଇବେ, ଯେଉଁଠି ଅନ୍ୟମାନଙ୍କର କଷ୍ଟର ମନକୁ ଆପଣ ବଦଳାଇ ଦେବେ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟର ସେବା କାର୍ଯ୍ୟ କରିଥାଏ, ଅନ୍ୟର ଓଠରେ ହସ ଦେଇଥାଏ, ତ ଅନ୍ୟ ଜଣେ କାହା ପାଇଁ ଖୁସି ହେଉଛି? ଯିଏ ତାଙ୍କ ପାଇଁ କରୁଛନ୍ତି। ତ ଆଜିର ଦିନ ସେମିତି। ଆଜି ଆପଣଙ୍କର ନା କୌଣସି ପ୍ରକାରର ମାନେ ଗୋଟେ କିଛି ଇସ୍ୟୁ ହେବା ବା ତାକୁ ନେଇକି ନିଜ ପାଇଁ ଯେଉଁଟା କହନ୍ତି ନା ସେଲଫିସ୍, ସେମିତି ଆଜି ଆପଣ ହୋଇପାରିବେ ନାହିଁ। ଆଜି ଆପଣ ଅନ୍ୟମାନଙ୍କ ପାଇଁ, ସେ ଆପଣଙ୍କର ପିଲା ହେଇପାରିବେ, ସେ ଆପଣଙ୍କର ଲଭ୍ ଲାଇଫ୍ର କେହି ହୋଇପାରିବେ, ସେ ଆପଣଙ୍କର ସମାଜର ହେଇପାରିବେ, ଆପଣଙ୍କର ଗୁରୁ ହୋଇପାରିବେ, ଆପଣଙ୍କର ପ୍ୟାରେଣ୍ଟସ୍ ହୋଇପାରିବେ, XYZ କେହି ବି ଅନ୍ୟମାନଙ୍କ ପାଇଁ ଏମିତି ନୁହେଁ କି ନିଜର ଘର ବାହାର ସେମିତି ନାହିଁ, ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବେ। ଯେତେ ପର୍ଯ୍ୟନ୍ତ ଖୁସି ରହିବେ ସେତେ ପର୍ଯ୍ୟନ୍ତ ଅନ୍ୟର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆପଣ କୌଣସି କାର୍ଯ୍ୟରେ କାହାକୁ ସାହାଯ୍ୟ ପାଇଁ ହେଉ, ନିଜ କାର୍ଯ୍ୟରେ ହେଉ, କାହା ଅନ୍ୟମାନଙ୍କ ପାଇଁ ବି ଆପଣ କୌଣସି କାର୍ଯ୍ୟ କ୍ଷେତ୍ରରେ ଯାଉଛନ୍ତି, ସେ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଅତି ସୁନ୍ଦର ରହିବ, ସଫଳତା ଆପଣଙ୍କୁ ଆଣିଦେବ, ଲୋକମାନଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ସବୁ କ୍ଷେତ୍ରରେ ନା ଅର୍ଥର ଆବଶ୍ୟକତା ସବୁବେଳେ ନଥାଏ। ଆଜି ସେମିତି ଜିନିଷ ଆପଣ ଅର୍ଥକୁ ପଛରେ ପକାଇବେ, ଭଲ ପାଇବାକୁ ଖୋଜିବେ। ଆପଣଙ୍କର ୱେବ୍ ଟକିଂ ବହୁତ ଭଲ ରହିବ, ଆପଣଙ୍କର ମାନେ ଯେମିତି ଭାବରେ ଜଲି ମୁଡ଼ରେ ଆପଣ ରହିବେ, ସବୁ ଜିନିଷରେ ନା ମାନେ ଖୁସି ରହିବା, ଅନ୍ୟକୁ ଖୁସି ବାଣ୍ଟିବା, ଏଇଭଳି ଭାବରେ ଆପଣଙ୍କର ଦିନ ରହିବ। ଯେଉଁ ଜିନିଷ ଆପଣଙ୍କ ପାଇଁ ଖୁସି ଆଣିଦେବ, ଯେଉଁ ଜିନିଷ ଆପଣଙ୍କର ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ, ଯେଉଁ ଜିନିଷ ବହୁତ କଚଡ଼ାକୁ ବାହାରକୁ ଫିଙ୍ଗିଦେବ, ସେଇଭଳି କାର୍ଯ୍ୟ ଆଜି ଆପଣଙ୍କର ହେବ। ନିଜେ ଖୁସି ରହିବେ, ଅନ୍ୟକୁ ଖୁସି ବହୁତ ଅଧିକ ବାଣ୍ଟିବେ। କିନ୍ତୁ 4ଟା ପରର ସମୟର କଥା, 4ଟା ପରେ ଆପଣ ଥକା ଲାଗିପାରେ, ଆପଣଙ୍କ ମନ ହାଲକା ହୋଇଯାଇପାରେ, କୌଣସି କ୍ଷେତ୍ରରେ ମନଟା ଭାଙ୍ଗି ଯାଇପାରେ। ମିଟିଂର ଯେତେ ସବୁ ପ୍ରୋଗ୍ରାମ ରଖିଛନ୍ତି 4ଟା ପୂର୍ବରୁ ରଖିବେ। କାହାକୁ ଭେଟ କରିବାର ଅଛି 4ଟା ପୂର୍ବରୁ ରଖିବେ। ଯେତେ ଭଲ ଭଲ କାର୍ଯ୍ୟ, ଯେଉଁ ଜିନିଷରେ ଖୁସି ଅଛି, ଯେଉଁ ଜିନିଷ ଭଲ ଅଛି, ସେସବୁ 4ଟା ପରେ ରଖିବେ। 4ଟା ପରର ସମୟ ଆପଣଙ୍କ ପାଇଁ ଏତେ କମ୍ଫର୍ଟେବୁଲ୍ ନାହିଁ, ଆପଣଙ୍କ ପାଇଁ ଏତେ କମ୍ଫର୍ଟେବୁଲ୍ ହେବନି। ଆପଣଙ୍କୁ ପ୍ରୋବ୍ଲେମ୍ ତ କହିବାନି, ସେ ଜିନିଷଟା ଆପଣଙ୍କୁ ଅନଇଜି ହୋଇଯିବ, ଆପଣଙ୍କୁ ଇଜିରେ ଆଭେଲେବୁଲ୍ ହେବ ନାହିଁ, ସମସ୍ୟା ଆସିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ମର୍ଣ୍ଣିଂରେ କିଛି କାର୍ଯ୍ୟର କଥା କହିଛନ୍ତି ବା ଆପଣଙ୍କର କାର୍ଯ୍ୟ ଅଛି, ଆପଣ ତାଙ୍କୁ ଭେଟିବାର ଅଛି, ଆପଣ ଫାଷ୍ଟ ମାନେ 4ଟା ପୂର୍ବରୁ ତାଙ୍କ ସହିତ ସେ କାର୍ଯ୍ୟକୁ କ୍ଲିୟର କରିବେ। 4ଟା ପରର ସମୟ ଆପଣଙ୍କୁ ପେନ୍ ଦେବ, ମନକୁ ଭାରାକ୍ରାନ୍ତ କରିବ, ଶରୀରକୁ ଅସୁସ୍ଥ କରିଦେଇପାରେ। ଧାଁ ଦୌଡ଼ ଅଧିକ ରହିବ, କିନ୍ତୁ ରେଜଲ୍ଟ ଜିରୋ, ସମସ୍ୟାଯୁକ୍ତ ରହିବ, ମନ ବିଚଳିତ ରହିବ। ବିଶେଷ ଭାବରେ ଆପଣ ଆପଣଙ୍କର ଖାଦ୍ୟକୁ ନେଇ ବହୁତ କଷ୍ଟ ପାଇବେ। ଆପଣ ଯେଉଁ ଜିନିଷକୁ ଆପଣଙ୍କର ହାତରେ ସଜାଡ଼ିଥିବେ, ଆପଣଙ୍କର ହାତରେ ବନେଇଥିବେ, ସେଇ ଜିନିଷକୁ ହୁଏତ କେହି କେୟାର ନ କରିପାରନ୍ତି, ସେଇ ଜିନିଷ ହୁଏତ ନଷ୍ଟ ହୋଇଯାଇପାରେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ବନ୍ଧୁଙ୍କ ଠାରୁ କେହି ଜଣେ ଫ୍ରେଣ୍ଡ କହିଥିବେ, ମୁଁ ଭେଟ କରିବି ସନ୍ଧ୍ୟାରେ, ଆମେ କଫି ପିଇବା, ଭେଟ ହେଇପାରିବନି। ଆଉ ଯଦି ବି ହେବ ମତଭେଦ ଦେଖାଦେବ। ତେଣୁ ସେ କଫିକୁ ବନ୍ଦ କରିଦେବେ, ଆଉ କେବେ ସାଙ୍ଗଙ୍କ ସହିତ ଦେଖା କରିବେ। ବା ଆପଣ ଟ୍ରାଭେଲ୍ କରିବା ସମୟରେ ଆପଣଙ୍କର କିଛି ଇନସିଡେଣ୍ଟ ପ୍ରୋବ୍ଲେମ୍ ହେଇପାରେ। ଏଇଭଳି ଭାବରେ ରହିବ। ପାଠପଢ଼ା କ୍ଷେତ୍ର ଯେତେ ସବୁ ଖୁସି ହେଲା, ବିଜନେସ୍, କ୍ୟାରିୟର, ଫାଇନାନ୍ସ, ଏସବୁ 4ଟା ପୂର୍ବରୁ ସବୁ ଭଲ ରହିବ। 4ଟା ପରର ସମୟରେ ଆପଣ ଲେଟ୍ ନାଇଟ୍ ବାହାରେ ରହିବେ ନାହିଁ, ଗାଡ଼ି ବେଶୀ ସ୍ପିଡ଼ରେ ଚଲାଇବେ ନାହିଁ, ରାତି ଅଧରେ ବହୁତ ଜାଗା ବୁଲାବୁଲି କରିବା ସେସବୁ ଭୁଲ ପ୍ରୋବ୍ଲେମ୍ ଆଣିଦେବ ଆପଣଙ୍କୁ। ଅଯଥା ଝଗଡ଼ା, ଅଯଥା ସମୟକୁ ଜଗି ରଖି କାର୍ଯ୍ୟ କରିବା ବହୁତ ଜରୁରୀ। ତେଣୁ 4ଟା ପରର ସମୟ ଆପଣଙ୍କ ପାଇଁ ଭଲ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ। ଶିକ୍ଷା ବ୍ୟବସ୍ଥା ଅତି ସୁନ୍ଦର ରହିବ। ଶିକ୍ଷା କ୍ଷେତ୍ରରେ ନୂତନ ଭାବରେ କିଛି ପରିବର୍ତ୍ତନ ଦେଖାଦେବ। ଶିକ୍ଷା କ୍ଷେତ୍ରରେ କୌଣସି କାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ତାହା ଆପଣଙ୍କର ହୋଇଯିବ। ଅର୍ଥ ଆସିବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ମନ ଖୁସି ରହିବ। ଯେଉଁ ଜିନିଷରେ ଆପଣଙ୍କୁ ଭୟ ଥିଲା ସେ ଭୟ ଆପଣଙ୍କର ହଟିଯିବ। ସମ୍ମାନ ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ, କାର୍ଯ୍ୟ ବି ସଫଳତା ଆଣିଦେବ। ନୂତନ କାର୍ଯ୍ୟ ଆରମ୍ଭ କରିବେ, ସାହସ ବଢ଼ିବ, ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପାଖାପାଖି ଜାଗାର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଦୂର ଯାତ୍ରା ଯିବା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ କରିବେ। ପିଲାମାନଙ୍କୁ ନେଇ ବହୁତ ଖୁସି ମଧ୍ୟ ପାଇବେ। ଅର୍ଥର କାରବାର ଭଲ ରହିବ ଏବଂ କୌଣସି ଅଫିସର କାର୍ଯ୍ୟରେ ବାଧା ଥିଲା ତାହା ଠିକ୍ ହୋଇଯିବ। ନୂତନ ଗାଡ଼ି, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନ ତ ଆସିବ ନିଶ୍ଚୟ ଭାବରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବାଣୀ ପ୍ରଭାବିତ ରହିବ, ଭୟ ମନ ଭିତରେ ଆସିବ। କୌଣସି ପ୍ରକାର ଗୋଟେ ଆଙ୍ଗଜାଇଟି, ଗାଡ଼ିରେ ଯିବା ସମୟରେ ଜଳକୁ ଦେଖିଲେ ଅଚାନକ ଭାବରେ ଭୟ ମନ ଭିତରେ ସୃଷ୍ଟି ହେବ। କୌଣସି କାର୍ଯ୍ୟକୁ ନେଇ ବାଧା ଦେଖା ଦେଇପାରେ। ପିଲାମାନେ ଗେମ୍ ଖେଳିବ ନାହିଁ, ଅର୍ଥ ଚାଲିବାର ସମ୍ଭାବନା, ଅର୍ଥ ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ସାହସ ଧୀରେ ଧୀରେ ଇଭିନିଂ ପରେ ଆପଣଙ୍କର ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ପୂଜା ପାଠ ମଧ୍ୟ ଭଲ ରହିବ, କିନ୍ତୁ ସନ୍ଧ୍ୟା ପରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ଭଲ ରହିବ, ଇଣ୍ଡିପେଣ୍ଡେଣ୍ଟ ରହିବେ, କୌଣସି କାର୍ଯ୍ୟରେ ବାଧା ରହିବ ନାହିଁ, ସଫଳତା ଆପଣଙ୍କର ପାଦ ଛୁଇଁବ। ନୂତନ କାର୍ଯ୍ୟ କରିବେ, ନିଜ ପାଇଁ ବହୁତ କିଛି ଭାବିବେ ଏବଂ ନୂତନ ଭାବରେ କୌଣସି ଏକ କାର୍ଯ୍ୟର ନୂତନ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦିନ ଅନେକ ଭଲ ରହିଛି। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ, ଖାଦ୍ୟର କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ରହିଛି, ମନ ବିଚଳିତ ରହିବ, ସ୍ଥିରତା ରହିବ ନାହିଁ, ଚୋରିର ସମ୍ଭାବନା, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଅର୍ଥହାନି, ପ୍ରାଣପୀଡ଼ା, ମନରେ କଷ୍ଟ, ଯାତ୍ରାରେ କଷ୍ଟ ରହିବ, ବିବାଦ ଦେଖାଦେବ, କୌଣସି ଜିନିଷକୁ କ୍ୟାନସଲ୍ କରିବାକୁ ପଡ଼ିପାରେ, ରିଲେସନସିପ୍ରେ କଷ୍ଟ ରହିଛି। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ମନ ବଦଳିବ, କିଛିଟା ନୂଆ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି, ଲାଭବାନ ରହିବେ, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିବ ଏବଂ ସଫଳତା ଖେଳାଳିମାନଙ୍କ ପାଇଁ ରହିଛି। 4ଟା ପରେ ଖର୍ଚ୍ଚ ରହିଛି, କର୍ମକ୍ଷେତ୍ରରେ ବାଧା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସବୁ ଦିଗରୁ ଲାଭବାନ ରହିବେ, ମନ ଖୁସି ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବା ସହିତ ମନରେ ଥିବା କଷ୍ଟ ବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଆରାମ ଆପଣ ବହୁତ କରିବେ, ଲାଭବାନ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଅର୍ଥ ଆସିବ ଆପଣଙ୍କ ପାଖକୁ, 4ଟା ପରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଭାଗ୍ୟ ଚମକିବ, କର୍ମ ବି ଚମକିବ, ଯାତ୍ରା ବି ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଖାଦ୍ୟ ପସନ୍ଦର ମିଳିବ, ସୁନ୍ଦର ବସ୍ତ୍ର ବି ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ସହିତ ବହୁ ଜିନିଷ ଆପଣ କିଣାକିଣି କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ କଷ୍ଟ ରହିବ, ଯାତ୍ରା କଷ୍ଟ ରହିବ, ଦ୍ୱନ୍ଦ୍ୱ ଦେଖାଦେବ, ଅର୍ଥହାନି, ପ୍ରାଣପୀଡ଼ା, ପରିଶ୍ରମର ମୂଲ୍ୟ କେହି ବୁଝିପାରିବେ ନାହିଁ, ଅପମାନ ସହିବାକୁ ପଡ଼ିପାରେ। ଆପଣଙ୍କ ଉପରେ କେହି ଆପଣଙ୍କୁ ମାନସିକ ବା ଶାରୀରିକ ଆପଣଙ୍କୁ କିଏ ମାନସିକ ବା ଶାରୀରିକ ରୂପରେ କଷ୍ଟ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟରେ ବାଧାପ୍ରାପ୍ତ। 4ଟା ପରେ ଧୀରେ ଧୀରେ ଭାଗ୍ୟ ବଦଳିବ, ମନ ଖୁସି ରହିବ ଏବଂ ନୂତନ ଭାବରେ କିଛି ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ, ଶିକ୍ଷାରେ ଉନ୍ନତି ରହିବ, ଲୋକ ସମ୍ପର୍କ ବଢ଼ିବ, ମନ ଭିତରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ମନ ଭିତରେ କିଛି ନୂଆ ଖୁସି ଆସିବ, ସଫଳତା କିଛି ଦେଖାଦେବ, ବିବାଦରେ କିଛି ଅନ୍ତ ଘଟିବା ସହିତ କିଛି ନୂଆ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ 4ଟା ପରେ ମନ ବିଚଳିତ ରହିବ, ମନ ଅଶାନ୍ତ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଆପଣଙ୍କୁ ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଆସିପାରେ, ଯାତ୍ରା କଷ୍ଟ ରହିବ। ଲେଟ୍ ନାଇଟ୍ରେ ଆପଣ ଯଦି ପାର୍ଟି ମନାଉଛନ୍ତି, ଗ୍ରୁପରେ ଯାଉଛନ୍ତି, ଅଧିକ ରାତ୍ରରେ ଯାତାୟାତ କରିବେ ନାହିଁ। ଆପଣ ଯେତେ ଭାବନ୍ତୁ କି ମୁଁ ସେଫ୍ଟି, ମୁଁ ତ ଗାଡ଼ିରେ ଯିବି, ଏମିତି ସେମିତି ସେମିତି କିଛି ହେବନି। ସମୟ ଆଗରେ ସେସବୁ କିଛି ନୁହେଁ। ତେଣୁ ଆପଣଙ୍କର 4ଟା ପରର ସମୟରେ ଆପଣ ବହୁତ ସତର୍କ, ଧୀରେ ଧୀରେ ଗାଡ଼ି ଚଲାଇବେ, ଦେଖି ଚାହିଁ ଆସିବେ, ନିଶାଦ୍ରବ୍ୟ ନେବେ ନାହିଁ, କୌଣସି ଗ୍ରୁପ୍ ପାର୍ଟି ଏସବୁ ଯିବେ ନାହିଁ, ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଝଗଡ଼ା, ଅଶାନ୍ତି, ବିବାଦ, ଶାରୀରିକ କଷ୍ଟ, ହସ୍ପିଟାଲ ଯାଇପାରନ୍ତି, ଆକସ୍ମିକ ଭାବରେ କିଛି ପ୍ରୋବ୍ଲେମ୍ ହୋଇଯାଇପାରେ। ବହୁତ କେୟାରଫୁଲ୍ ରହିବେ 4ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଶରଣରେ ରୁହନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଭଲ ରହିବ ନାହିଁ, ଦ୍ୱନ୍ଦ୍ୱ ବହୁତ ରହିବ ମନ ଭିତରେ, ସନ୍ଦେହ ଉପୁଜିବ ବହୁତ। ଏଇଟା କାର୍ଯ୍ୟ କରିବି ନା କରିବିନି, ଏମିତି କରିବା ନ କରିବା ଭିତରେ ସମୟ ଗୁଡ଼ା ବିତିଯିବ। ଭାବନା ବହୁତ ଓଭର ଥିଙ୍କିଂ, ଲଭ୍ ଲାଇଫ୍ର କଷ୍ଟ ରହିବ ବହୁତ। ଆପଣ ଲାଗିବ କି ଆପଣଙ୍କୁ ଧୋକା ଦେଇଦେଲେ, ଧୋକା ମିଳିବ ବି ସୁଦ୍ଧା ଆଜି ନିଶ୍ଚୟ। କେଉଁଠି ନା କେଉଁଠି ଆପଣଙ୍କୁ ମିଛ କଥା କିଏ କହିବେ, ଆପଣଙ୍କ ପାଖରେ କିଏ ଡ୍ରାମା କରିପାରନ୍ତି, ଆପଣଙ୍କ ସହିତ ଚିଟ୍ ବି ହୋଇପାରେ। ରହିବ ଆଜି ଟ୍ରଷ୍ଟ ନାହିଁ, ଆଜି ଧୋକା ଖାଇବେ ବେଶୀ। ଇମୋସନକୁ ଆଜି ଆପଣ ଯେତେ ଯିବେ ସେତେ କଷ୍ଟ ପାଇବେ। ସବୁବେଳେ କହୁଛି, ଇମୋସନ୍ ନାହିଁ, ଇମୋସନ୍ ପାର୍ଟକୁ କ୍ଲିଅର କରିବାର ଅଛି। ପେଟରେ ସମସ୍ୟା ଦେଖାଦେବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ମନ କଷ୍ଟ ରହିବ। 4ଟା ପରେ ଧୀରେ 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 ମନ ବଦଳିବ, ଭାବିବେ ଯାହା ହେଲା ହେଲା, ଏବେ ନୂଆ ଲାଇଫ୍ ଗୋଟେ ନୂଆ କରି ଟ୍ରାନ୍ସଫର୍ମେସନ୍, ସେମିତି ଜିନିଷ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, କାର୍ଯ୍ୟରେ ସଫଳତା 4ଟା ପରେ। 4ଟା ପୂର୍ବର ସମୟରେ, 4ଟା ପୂର୍ବର ଯେଉଁ ସମୟ ରହିଲା, ସମୟ ଭଲ ନାହିଁ, କଷ୍ଟପ୍ରଦ ରହିଛି ଆପଣଙ୍କ ପାଇଁ। ବିଶେଷ ଭାବରେ ରିଲେସନସିପ୍ରେ କଷ୍ଟ, ଇମୋସନର କଷ୍ଟ, ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷ ପ୍ରୋବ୍ଲେମ୍। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।